ଶ୍ରୀମନ୍ଦିର ଏବେ ନିସ୍ତବ୍ଧ। ବାଜୁନି ବାଜା କି ଘଣ୍ଟି, ଘଣ୍ଟାର ସ୍ୱର ମଧ୍ୟ ଶୁଭୁନି। କାରଣ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଆଉ ମହାପ୍ରଭୁଙ୍କ ଅଣସର ସେବାର ଆଜି ତୃତୀୟ ଦିବସ। ଚାଲିଛି ଓଦା ବସ୍ତ୍ର ଫିଟା ନୀତି। ହେଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରହିଛି ତାତି। ସେବା ବେଳେ ହାତର ସ୍ପର୍ଶରେ ତାହା ଜଣାପଡ଼ୁଛି। ଗୁପ୍ତ ସେବା ହୋଇଥିବାରୁ ଅନେକ ପ୍ରକାଶଯୋଗ୍ୟ ନୁହେଁ। ଭିତର କାଠରୁ କଳାହାଟ ଦ୍ୱାରା ଯେଉଁଠି ଅଣସର ତାଟି ଗୃହ ଅଛି, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧାର। କୋଳାହଳ ନାହିଁ କି ସେବା ବେଳେ କେହି ବି ଦଇତାପତି ସେବକ ସେବା ବେଳେ କଥା ବି ହୁଅନ୍ତି ନାହିଁ। କେବଳ ଅଣସର ତାଟି ଖୋଲି ତା ଭିତରେ ଆଲୋକ ପାଇଁ ରାଶି ତେଲର ଦୀପଟିଏ ଏବଂ ମହାପ୍ରଭୁଙ୍କ ସ୍ଥିତି ଜାଣିବା ପାଇଁ ଧଳା ଫୁଲକୁ ଦେଖି ଜାଣିଥାନ୍ତି ସମସ୍ତେ। ଆଉ ଏବେ ପଥି ଭାବେ ମହାପ୍ରଭୁଙ୍କୁ ପଣା ଭୋଗ ଏବଂ ଚକଟା ଭୋଗ ଦିଆଯାଉଛି।
ଦିବ୍ୟ ସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାପ୍ରଭୁ ଏବଂ ଅଣବସର ଘରେ ଚାଲିଛି ଗୁପ୍ତ ଉପଚାର। ଯଦି କହିବା ଆଜି ଅଣବସର ତୃତୀୟ ଦିବସ ଏବଂ ଦଇତାପତିମାନେ ପ୍ରତିଦିନ ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି ଏବଂ ଏକ ବସ୍ତ୍ର ପରିଧାନ କରି ସେଇ ସେବା କରିଥାନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ବିଶ୍ୱାସୁ ବିନାୟକ ଦାସ ମହାପାତ୍ର କି ମହାପ୍ରଭୁଙ୍କର ଗୁପ୍ତ ସେବାର ଦାୟିତ୍ୱ ବିଶ୍ୱାବସୁ ପରିବାର ରହିଛି ଏବଂ ଏଇଭଳି ଭାବରେ ଆପଣ ଦେଖୁଥିବେ ପୁରା ଶୁଭ୍ର ଅର୍ଥାତ୍ ଧଳା ବସ୍ତ୍ର ପରିଧାନ କରନ୍ତି, ଏକ କାନିଆ ହେଇଥାନ୍ତି ଏବଂ ସେମାନେ ସିଧାସଳଖ ସେ ଅଣସର ପିଣ୍ଡି ଭିତରେ ଅଣସର ତାଟି ଘରେ ପ୍ରବେଶ କରିଥାନ୍ତି ଏବଂ ସେଠି ସେବା କରିଥାନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ସେଠି ଧଳା ଫୁଲ ମଧ୍ୟ ଦିଆଯାଇଥାଏ ଏବଂ ଦୀପ ରାଶି ତେଲ ଦୀପ ଜଳୁଥାଏ ଏବଂ ସିଏ ଏକ ନିବୁଜ ଘର ଯାହା ଭିତରେ କି କୌଣସି ଆଲୋକ ପ୍ରବେଶ କରେ ନାହିଁ, ପବନ ପଶିପାରେ ନାହିଁ ବା କେହି ବି ଯାଇପାରେ ନାହାନ୍ତି, କେବଳ ଏଇ ଦଇତାପତି ସେବାୟତଙ୍କ ଛଡ଼ା। ଆମର ତ ବିଶ୍ୱାସ ବିନାୟକ ଦାସ ଅଛନ୍ତି। ଯଦି କହିବା କି ମହାପ୍ରଭୁଙ୍କର ମହାଜ୍ୱରରେ ପୀଡ଼ିତ ମହାପ୍ରଭୁ ଏବଂ ଉପଚାର ଚାଲିଛି ଏବଂ ଆଜି ହେଲା 3 ଦିନ ଏବଂ 3 ଦିନରେ ଉପଚାର ପ୍ରଥମ ବିଧି କ'ଣ?
ଶୁଣନ୍ତୁ, ଆଜି 3 ଦିନରେ ପ୍ରଥମ ବିଧି ହେଉଛି ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ। ମହାପ୍ରଭୁ 108 ଘରରେ ସ୍ନାନ କରିଥିଲେ ଏବଂ ସେ ଓଦା ବସ୍ତ୍ର ମହାପ୍ରଭୁଙ୍କ ଦେହରେ ଅଛି। ଆଜି ମଧ୍ୟାହ୍ନ ଧୂପ ପଟି ଦିଅଙ୍କର ସରିଲା ପରେ ଅଣସର ଦ୍ୱାର ଫିଟିବ ଆଉ ସମସ୍ତ ଦୈତାପତିମାନେ ଆମେ ଯିବୁ, ମହାପ୍ରଭୁଙ୍କର ସେଠି ଦୀପ ଜାଳିବୁ। ସେଠି କୌଣସି ପ୍ରକାର ଆଲୁଅର ବ୍ୟବସ୍ଥା ନାହିଁ। ଅନ୍ଧାରରେ ମହାପ୍ରଭୁ ଅନ୍ଧାରରେ ଅନ୍ଧକାରରେ ରହୁଛନ୍ତି ଏବଂ ରାଶି ତେଲ ଦ୍ୱାରା ସେଠି ଜଳାଯାଉଛି ଏବଂ ସେଠି ବର୍ତ୍ତମାନ ଭଜନ କୀର୍ତ୍ତନ କୌଣସି ଜିନିଷ କିଛି ସେଠି ଘଣ୍ଟା ମନ୍ତ୍ର କିଛି ବଜାବଜି ହୁଏ ନାହିଁ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ସେଇଟା ପୁରା ମାନେ ଅନ୍ଧକାରମୟରେ ମହାପ୍ରଭୁ ଥାଆନ୍ତି ଏବଂ ମହାପ୍ରଭୁଙ୍କର ଆମେ ସେ ଓଦା ବସ୍ତ୍ର ଆଜି ଫିଟେଇବୁ। ତାପରେ ମହାପ୍ରଭୁଙ୍କର ଚକଟା ଭୋଗ ହେବ, ପଣା ଭୋଗ ହେବ ଏବଂ ଆହୁରି ଯାହା ଗୁପ୍ତ କାର୍ଯ୍ୟ ଥିବ ଆମେ ତାକୁ ସମାପ୍ତ କରିବୁ। କରିକି ତା ଭିତରୁ ପ୍ରବେଶ କଲେ ପୁଣି ଅଣସର ପଟି ଦୁଆରଙ୍କ ଦ୍ୱାର ଫିଟିବ। ସେଠି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସରିଲା ପରେ ପୁଣି ମହାପ୍ରଭୁଙ୍କର ଦ୍ୱାର ଫିଟିବ, ଅଣସର ଦ୍ୱାର। ପୁଣି ସେତେବେଳେ ମହାପ୍ରଭୁଙ୍କର ଚକଟା ଭୋଗ ହେବ, ପଣା ଭୋଗ ହେବ। ହେଲା ପରେ ଏସବୁ ସକାଳେ ହେଇଯାଏ। ତେଣୁକରି ସେ ଗୁପ୍ତ ସେବା ବର୍ତ୍ତମାନ ଏଇ 14 ଦିନ ଯାକ ଚାଲିବ ଏବଂ ମହାପ୍ରଭୁ ଆଗାମୀ ଦିନରେ ଆପଣମାନେ ଜାଣିଥିବେ ନବଯୌବନ ଦର୍ଶନ, ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହେବ, ଭଲ ଭାବରେ ହେବ, ସମସ୍ତଙ୍କ ସହଯୋଗରେ ହେବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନଠୁ, ମନ୍ଦିର ପ୍ରଶାସନଠୁ ଏବଂ ପୋଲିସ ପ୍ରଶାସନ ସମସ୍ତ ସେବାୟତ ଭାଇମାନେ ସମସ୍ତେ ଲାଗିଛନ୍ତି।
କି ଗୁପ୍ତ କାମ ହେଉଛି, ଗୁପ୍ତ ସେବା ହେଉଛି, ତା ପ୍ରଗଟ ଯୋଗ୍ୟ ନୁହେଁ। କିନ୍ତୁ ଅନ୍ୟପଟେ କହିବା କି ମହାପ୍ରଭୁଙ୍କ ପାଖେ ଏବେ ସବୁ ଶୁଭ୍ର ଜିନିଷ, କାରଣ ଇଏ ଦେଖୁଥିବେ ଶୁଭ୍ର ବସ୍ତ୍ର ପରିଧାନ କରନ୍ତି, ମହାପ୍ରଭୁ ମଧ୍ୟ ଶୁଭ୍ର ବସ୍ତ୍ର ପରିଧାନ କରୁଛନ୍ତି, ଧଳା ଫୁଲ ଦିଆଯାଇଥାଏ, କାରଣ ମହାପ୍ରଭୁ ଯେହେତୁ ତା ଭିତରେ ରହିଛନ୍ତି ଅନ୍ଧକାର ଘରେ ଧଳା ଫୁଲରେ ସେମାନେ ତାଙ୍କୁ ଜାଣିପାରିବେ ଏବଂ ତା ସହିତ ଦୀପ ରାଶି ତେଲ ଦୀପ ଲାଗିଛି। ତେଣୁ ଏଇସବୁ ବ୍ୟବସ୍ଥା ରହିଛି ଏବଂ ପ୍ରତି ଗୁପ୍ତ ଜିନିଷକୁ ସେମାନେ ଗୁପ୍ତ ସେବା ଭାବେ କାର୍ଯ୍ୟ କରିଥାନ୍ତି ଏବଂ ମନରେ ରହିଥାଏ କିଭଳି ଭାବେ ମହାପ୍ରଭୁ ସୁସ୍ଥ ହେବେ। ସେଥିପାଇଁ ନିଜ ଘର ପରିବାର ମଧ୍ୟ ଏହି କଟକଣା ଭିତରେ ରହିଥାନ୍ତି। ସେମାନେ ମଧ୍ୟ କାହା ସାଙ୍ଗେ ମିଶାମିଶି କରନ୍ତିନି ବା ବାହାରକୁ ଯାଆନ୍ତିନି, ଅଠଣା ଟପନ୍ତି ନାହିଁ। ତେଣୁ ଏଭଳି କଟକଣା ଭିତରେ ଦଇତାପତି ସେବକମାନେ ବିଶ୍ୱାସ ପରିବାର ଲୋକ ଏହି ସେବା କରିଥାନ୍ତି, ଯାହା ଆବାହମାନ କାଳରୁ ଏହି ସେବା ଚାଲି ଆସି ମହାପ୍ରଭୁଙ୍କୁ ଅଣବସ ସମୟରେ ସୁସ୍ଥ କରିବାର ପ୍ରକ୍ରିୟା କେବଳ ଦଇତାପତି ସେବକମାନେ ହିଁ କରିଥାନ୍ତି।